ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ବିବାହ କରିବାକୁ କେନ୍ଦ୍ର କରି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଶେଖ ଆଜାଦ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ସେ କୁଳିଅଣା ଅଞ୍ଚଳରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ହେଲେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ବିବାହ କରିବାକୁ ନିଷ୍ପତ୍ତି ନେଇ ମଙ୍ଗଳବାର ବାରିପଦା କଚେରୀ ପରିସରରେ କୋର୍ଟ ବିବାହ କରୁଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ସେନା ତାଙ୍କୁ ଧରି ବାରିପଦା ଟାଉନ ଥାନାରେ ପୋଲିସକୁ ଜିମା ଦେଇଥିଲେ। ବିବାହିତ ମହିଳାଙ୍କୁ ବିଭିନ୍ନ ଆଳ ଦେଖାଇ ଅଭିଯୁକ୍ତ ବିବାହ କରୁଥିବା ନେଇ ଅଭିଯୋଗ ହୋଇଛି। ମହିଳା ଜଣକ ପୂର୍ବରୁ ବିବାହ କରିଥିବା ବେଳେ ଦୀର୍ଘଦିନ ହେଲା ତାଙ୍କ ସ୍ୱାମୀଙ୍କଠାରୁ ଦୂରେଇ ରହୁଛନ୍ତି। ତାଙ୍କର ଏକ 3 ବର୍ଷର ଝିଅ ମଧ୍ୟ ରହିଛି। ସେ ଦିନ ମଜୁରିଆ ଭାବେ କାମ କରନ୍ତି। ଶେଖ ଆଜାଦ ମଧ୍ୟ ପୂର୍ବରୁ ବିବାହ କରିଥିବା ବେଳେ ମୁର୍ଶିଦାବାଦରେ ତାଙ୍କ ପତ୍ନୀଙ୍କ ସହିତ ଚାରୋଟି ସନ୍ତାନ ରହିଛନ୍ତି। ତେବେ ଏନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତଦନ୍ତ ଆରମ୍ଭ କରିଛି।
ଏଠି ଖବର ମିଳିଲା ଯେ ଏଠି ଜଣେ ସେ ମୁର୍ଶିଦାବାଦର ମୁସଲମାନ ଯୁବକ, ଯିଏ ପୂର୍ବରୁ ବିବାହିତ, ଯାହାର ପିଲା ଛୁଆ ଅଛନ୍ତି, ସେ ଏଠି ଜଣେ ଆଦିବାସୀ ଭଉଣୀକୁ, ଯାହାର ଗୋଟେ ଝିଅ ମଧ୍ୟ ଅଛି, ତାକୁ ଭଲେଇ ଫୁସଲେଇକି ତାକୁ ଲଭ୍ ଜିହାଦର ଶିକାର କରିକି ସେ କୋର୍ଟ ମାନେ ନୋଟାରୀ ମ୍ୟାରେଜ୍ କରିକି ନେଇକି ପଳେଇବା ବୁଦ୍ଧିରେ ଥିଲେ। ଆଉ ଏଠିକାର କିଛି ଲୋକ ଏବଂ ସେଠିକାର ଗାଁ ଲୋକମାନେ, ସେ ଝିଅର ଗାଁ ଲୋକମାନେ ତାକୁ ଫଲୋ କରିଥିଲେ। ତାପରେ ତାକୁ ଏଠି ଧରିଲା ପରେ ଆମର ସାହାଯ୍ୟ ଲୋଡ଼ିଥିଲେ ତାଙ୍କ ଗାଁ ଲୋକମାନେ। ଆମେ ଆସିକି ପହଞ୍ଚିଲା ପରେ ଜାଣିଲୁ ଯେ ଘଟଣାଟା ସତ ବୋଲି। ତାର ଇଏ ମାନେ ତାର ସେ ଯେଉଁ ନୋଟାରାଇଜ୍ ହେଇଥିଲା ଏଫିଡେଭିଟ୍ଟା, ସେଇଟା ଦେଖିବାରୁ ଜଣାପଡ଼େ ସେଠି ଲେଖା ହେଇଛି 15/2/2025ରେ ସେ ନିକାହନାମା କରିଛି ବୋଲି ସେଠି ଲେଖା ହେଇଛି। ସେ ନିକାହନାମାଟା କିଏ କଲା ଏବଂ ନିକାହନାମା କେଉଁ ମୌଲବୀ କରିଛି, କେଉଁ ଜାଗାରେ ହେଇଛି, କେମିତି ହେଲା, କେଉଁ ନିୟମରେ ହେଲା, ସେଇଟା ଉପରେ ଇନଭେଷ୍ଟିଗେସନ୍ ଜୋର ହେବା ଦରକାର।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।